ବିଗତ 4 ଦିନ ଧରି ଛତିଶଗଡ଼ ତଥା ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲା ଆମ୍ବେଭୁନା ଥାନା ଅନ୍ତର୍ଗତ ଚିଖଲି, ଘୁଗୁରାପାଲି, ଅନ୍ତରାଡିଓ, ବନିଆପାଲି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଭାବିତ ଲୋକଙ୍କୁ ଗଣ୍ଠିଆପାଲି ସ୍ଥିତ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବନ୍ୟା ଘେରରେ ଥିବା ଗାଁର ଦୁର୍ଦ୍ଦଶା ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ଧରି ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଯେଉଁ ଉପରମୁଣ୍ଡ ଅଞ୍ଚଳ ରହିଛି ବା ଅମ୍ବାଭୋନା ବ୍ଲକର ବିଭିନ୍ନ ଗ୍ରାମ ଗୁଡ଼ିକରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳିଆ ପରିସ୍ଥିତିରେ ଆମେ ବର୍ତ୍ତମାନ ଚିଖିଲି ଏବଂ ଘୁଗୁରାପାଲି ବିଭିନ୍ନ ଅଞ୍ଚଳକୁ ଆସି ପହଞ୍ଚିଛୁ ଏବଂ ସିଧାସଳଖ ସେଠାକାର ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ କହିବି ଯେ ବିଭିନ୍ନ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ଗାଁ ଗୁଡ଼ିକ ଯେଉଁ ରହିଛି, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଘରେ ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ପାଣି ଭର୍ତ୍ତି ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଯେଉଁମାନଙ୍କର ରହିବା ପାଇଁ ବ୍ୟବସ୍ଥା ନାହିଁ, ସେମାନେ ସରକାରଙ୍କର ଯେଉଁ ଆଶ୍ରୟସ୍ଥଳୀ ରହିଛି ବା ଯେଉଁ ସ୍କୁଲ ରହିଛି ଘୁଗୁରାପାଲିର, ସେଇ ସ୍କୁଲରେ ଯାଇକରି, ଗଣ୍ଠିଆପାଲିର ସ୍କୁଲରେ ଯାଇକରି ଲୋକେ ରହୁଛନ୍ତି। ଏବଂ ଯେଉଁମାନଙ୍କର ରହିବା ପାଇଁ ବ୍ୟବସ୍ଥା ଅଛି, ମାନେ ଛାତ ଉପରେ ଯଦି କୌଣସି ବ୍ୟକ୍ତିଙ୍କର ରହିବା ପାଇଁ ବ୍ୟବସ୍ଥା ଅଛି, ତାରପଲିନ ବା ଯେଉଁ ପ୍ଲାଷ୍ଟିକ ଜରିରେ କୁଡ଼ିଆ କରି ସେମାନେ ଛାତ ଉପରେ ରହୁଛନ୍ତି। କିନ୍ତୁ ଗୋଟେ କଥା କହିବା, ଏ ଅଞ୍ଚଳର ଅନେକ ଲୋକ ଯେଉଁ ରହିଛନ୍ତି ଚାଷ ଉପରେ ନିର୍ଭର କରନ୍ତି ଏବଂ ମାଛ ଚାଷ କରି ନିର୍ଭର ଜୀବନଯାପନ କରନ୍ତି। କିନ୍ତୁ କଥା ରହୁଛି, ଏଭଳିଆ ପରିସ୍ଥିତିରେ ନା ସେମାନଙ୍କ ପାଇଁ ସରକାରୀ ସ୍ତରରୁ ଗାଁକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆମେ ସିଧାସଳଖ ସେ ଗାଁର ଲୋକଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଛାତରେ ରହୁଛନ୍ତି, ପଲିଥିନ୍ ଟାଣିକି ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେମିତି ଅଛନ୍ତି? ଇହାଦେ ପରିସ୍ଥିତି କେମିତି ଅଛି?
ପରିସ୍ଥିତି ତ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆଉ ଖାଇବାର ପିଇବାର ବି ଅସୁବିଧା ହଉଛେ। ଘରର ଯେତିକି ସଦସ୍ୟ ଅଛନ୍ତି, ଦୁଇ ଜଣ ଖାଲି ଛାତ ଉପରେ ରହି କରି ଅଛନ୍, ସମୟ କାଟୁଛୁଁ। ଆଉ ଆମର ରାସନ ସାମାନ ପହଞ୍ଚେଇବାଟା ବି ଅସୁବିଧା ହଉଛେ। ତାପରେ ବାକି ବେଚୁ କଣ୍ଟା ସାପ ଏଥିରେ ବି ଡର ରହୁଛେ।
ଆଚ୍ଛା, ଚାଷ ଜମି ମାନେ କେତେ ନଷ୍ଟ ହେଇଛେ? ଗାଈ ବଲଦ କେମିତି କାଣା ରହୁଛନ୍?
ନାଇଁ, ଗାଈ ଗୋରୁ ତ ମାନେ ବନ୍ୟା ଆସିବା ପୂର୍ବରୁ ପାର କରିନେଇଛୁ। ଆଉ ଚାଷ ଜମି ମାନେ ସବୁ ନଷ୍ଟ ହେଇଯିବାର ସମ୍ଭାବନା ଅଛି।
ଆପଣ ସିଧାସଳଖ ଶୁଣିପାରୁଥିବେ ଯେ ଯେଉଁ ହିସାବରେ ଚାଷ ଜମି ଥିଲା, ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମି, ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହେଇଯାଇଛି, ପାଣିରେ ବୁଡ଼ି ରହିଛି। ତ ନିଶ୍ଚିତ ଭାବରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନାଇଁ ତ ସେନ ରହିଲେ ଗାଁକେ ତ କିଛି ଆସବାର ଆଦି ନାନ, ଖାଲି ପାଇପ୍ ଗୁଡ଼ା ତ ଖାଲି ଧରିକରି ଆସିଥିଲେ। ଆଉ ଗୋଟେ ମେନ୍ ଅସୁବିଧା ହେଇଛି ଆଜ୍ଞା, ଦେଖ ତ ମାର୍କେଟ ନିକେ ଗୋରୁ ନେଇଛୁ, ଗୋରୁଆ ନେଇଛୁ, ସେନ ଦେଖ ତ ଖାଇବାର୍ ଲାଗି କିଛି ନାନ। ସେନ ଗୋରୁର ପୁଆଲ ନାନ, ଦାନା ନାନ, କିଛି ନାନ। ସେନ ପ୍ରଶାସନ କର୍ମୁ କହୁଥିଲେ 2-3 ଦିନ ହେଲାନ, ଆଉ କିଛି ନାନ ସେନ।
ପରିସ୍ଥିତି କାଣା ଅଛି? ଗାଁର ପରିସ୍ଥିତି କାଣା ଅଛି, ଆପଣ ଟିକେ କୁହନ୍ତୁ ମଉସା।
ଆଜ୍ଞା, ଦେଖୁଛନ୍, ସବୁ ଖାଟ ପତର ବାହାର ପୁଆଲ ଗୁଡା ଯେତିକି ଥିଲା ସବୁ ନଷ୍ଟ ହେଇକିରି ଓହ୍ଲିଗଲା। ଆଉ ଏହା ଗୋରୁ ଗାଈ ମାନେ ସେ ମାର୍କେଟ ଶୂନ୍ୟ 5 ଦିନ ହେଲାନ, ଘରେ 3 ଦିନ ଖାଦ୍ୟ ନ ପାଇଁ ନେଲ 2 ଦିନ ହେଲାନ, କୌଣସି ଖାଦ୍ୟ ନେଇ ଖାନ୍। ସେନ ତଲମୁଟ କରବାର କିଛି ନାନ, କୌଣସି ଡାକ୍ତର କି କିଏ ବିହେସ୍ କିଏ ଯିବାର ନାହିଁ ସେନକି ପାସ୍କେ। ଯାହା କ୍ଷତି ଥିଲା ଆମର ଗାଁ ଛାଡ଼ିକିରି ଗଠିଆବାଲି ତାମାନେ ସୀମାଟା ବି ସବୁ ଅଦା, ବାଇଗଣ, ମିର୍ଚା ସବୁ ନଷ୍ଟ, ଚାଷୀମାନଙ୍କ ସବୁ ଧ୍ୱଂସ ହେଇଯାଇଛି। ତଲି ସାମାନ ସବୁ ବୁଡ଼ି ଯାଇଛି। ଚାଷୀ ସାମାନ କେତେ କେତେ ରହିଛି ଆମର ନଙ୍ଗଲ, ଜୁଆଳ, ଗୁରଲ, ଗେଣ୍ଡୁଆ, ଶଗଡ଼ ଚକା, ନାନାଦି ଏନ୍ତା ଜିନିଷ ମାନେ ସବୁ ନଷ୍ଟ ହେଇଯାଇଛି ସେ ସବୁ।
ସିଧାସଳଖ ବିଭିନ୍ନ ଘରମାନଙ୍କର ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି, ପ୍ରାୟ କାହା ଘରେ 5 ଫୁଟର ପାଣି ଅଛି ତ କାହା ଘରେ 10 ଫୁଟର ପାଣି ଭର୍ତ୍ତି ହୋଇ ରହିଛି ଏବଂ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଏବଂ ଯେଉଁ କଥା କୁହାଯାଉଛି, ବିଭିନ୍ନ ଲୋକମାନେ ଏ ଗାଁର ଶତାଧିକ ଲୋକ ପ୍ରାୟ ଯାଇକରି ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ଯେଉଁମାନଙ୍କର କୌଣସି ବ୍ୟବସ୍ଥା ନାହିଁ ସେମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି। କିନ୍ତୁ ଯେଉଁମାନଙ୍କର ଛାତ ଘର ରହିଛି, ଛାତ ଉପରେ ପଲିଥିନ୍ ଟାଣି ଏମାନେ ଦିନ ରାତି କାଟିବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ଉପର ମୁଣ୍ଡରେ ବର୍ଷା କମ୍ ରହିଛି ଏବଂ ଧୀରେ ଧୀରେ ଯେଉଁ ଜଳସ୍ତର ରହିଥିଲା ତାହା କମିବାକୁ ଲାଗିଛି ଏବଂ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ କମିବାରେ ଲାଗିଛି। ଏବଂ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଆଶ୍ରୟସ୍ଥଳୀରେ ଏମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରହୁଛନ୍ତି ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖା ଖାଦ୍ୟ ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ଛାତ ଉପରେ ରହୁଛନ୍ତି ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଅମ୍ବାଭୋନା ତହସିଲଦାର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, କୌଣସି ପ୍ରକାରର ସାହାଯ୍ୟର ହାତ ଏଯାଏଁ ବଢ଼େଇ ନାହାନ୍ତି। ତୁମେ କାଁ କାଁ ଚାଷ କରୁଛ ବାବା?
ଧାନ ଚାଷ କରିଛୁଁ, ଆଉ କିଛି ବାଇଗଣ ଏକରେ କରିଥିଲି, ସେଟା ବି ବୁଡ଼ିଗଲା, ଫଲିଥିଲା। ଆଉ ଆଉ ଧାନ ମାନେ ମୋର ସବୁ ଯେତେ ବୁଡ଼ି ଯାଇଛେ, ବହୁତ ନୁକସାନ। ଘରର କେତେ ଥିଲା, ଯାହା ଥିଲା ସବୁ ବୁଡ଼ିଗଲା। କିଛି ସାହାଯ୍ୟ ଆମକୁ ନୁହେଁ ଦିଆସିନି। ସେନ ଖାଇବାକେ ମୁଠେ ଦଉଛି, ଆମେ ଯାଇ ନାଇଁ ପାରଲୁ ପାରବା। ଆଉ ଗାଁ ମା ଯେତିକି ଅଛନ୍ ସମସ୍ତେ ବହୁତ ତକଲିଫ ପାଉଛନ୍। ଦେଖୁଛ କେତେ ପାଣି ଭିତରେ ଅଛନ୍, ଘର ଦ୍ୱାର ସବୁ ଯେତେ ଭାସିଗଲା।
ଆମ ଅଞ୍ଚଳରେ ଏ ବନ୍ୟାର ସ୍ଥିତିଟା ଭାରି ଗମ୍ଭୀର ହେଇଛେ। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍। ଘର ଦ୍ୱାର ସବୁ ବୁଡ଼ି ଯାଇଛେ। ଖାଇବାର ପିଇବାର ଲାଗି ଯେନ୍ ଚାଉଳ ଆଉ ବିଭିନ୍ନ ପ୍ରକାର ଜିନିଷ ରଖିଥିଲେ ସବୁ ଭାସିଗଲାନ। ଆଉ ଲୋକେ ଏ ବନ୍ୟା ଛାଡ଼ିଲା ପରେ ଯେନ୍ ଦୁର୍ଦ୍ଦଶାଟା ସୃଷ୍ଟି ହେବା ସେଟା ଅତି ଗମ୍ଭୀର।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେନ୍ ସ୍ଥିତି ରହିଛି, ଯେଉଁମାନେ ଘରେ ରହିଛନ୍ ସେମାନଙ୍କ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ ଉପରେ ଯେନ୍ମାନେ ରହିଛନ୍ ସେମାନଙ୍କ ଲାଗି କାଣା ବ୍ୟବସ୍ଥା କରିଛନ୍ତି?
ସେମାନଙ୍କ ଲାଗି ହେନ୍ତା କିଛି ବିଶେଷ ସୁବିଧା ତ ନାଇଁ ହୁଏ, ତଥାପି ଯେନ୍ମାନେ ଆମ ରିଲିଫ କ୍ୟାମ୍ପରେ ଅଛନ୍, ନିଜର ଯେନ୍ ମାନେ ଭାଇ ପରିବାର ବର୍ଗ ଘରେ ରହିଛନ୍, ତାଙ୍କର ଲାଗି ରିଲିଫ କ୍ୟାମ୍ପରୁ ଯଥା ସମ୍ଭବ ନେଇକିରି ସେମାନଙ୍କର ଖାଇବାର ବ୍ୟବସ୍ଥା କରୁଛନ୍। ଆଉ ତଥାପି ବହୁତ ଅସୁବିଧାରେ ଅଛନ୍, ଅନାହାରରେ ବି ରହିଛନ୍ କିଛି ଲୋକ।
ଚାଷବାସ କେମିତି ହେଇଛି?
ଚାଷବାସ ସବୁ ଭାସିଗଲା ଆଜ୍ଞା। ବଢ଼ି ପାଣିରେ ଯେନ୍ ପ୍ରକାର ଚାଷ ଭାସି ଯାଇଛେ, ମାନେ ଆଗାମୀ ବର୍ଷଟା ଆମେ କେନ୍ତା କରି ଚାଷର ଋଣ ସୁଝମୁ, କେନ୍ତା କରି ପରିବାର ପୋଷଣ କର୍ମୁ, ସେଟା ମାନେ ଚିନ୍ତାର ବିଷୟ। ସରକାରଙ୍କ ତରଫରୁ ଯଦି ପର୍ଯ୍ୟାପ୍ତ ପରିମାଣରେ ଆମର କ୍ଷୟକ୍ଷତିକେ ଆକଳନ କରିକି ସୁବିଧା ଯୋଗାଇ ନାଇଁ ଦିଆଯାଏ, ତାହେଲେ ଜୀବନ ଜୀବିକା ନିର୍ବାହ କରବାଟା ଭାରି ମୁସ୍କିଲ ହେଇଯିବ।
ବାସ୍ତବରେ ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ସେମାନେ କିଏ ଆଳୁ କରିଛି, କିଏ ଲଙ୍କା କରିଛି, କିଏ ପନିପରିବା କରିଛି ଏବଂ କିଏ ଧାନ ଉପରେ ନିର୍ଭର କରୁଛି ଚାଷ ଉପରେ। ତ ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଛି। ତା ସହିତ ଘରେ କାହାର ମାଟି ଘର ରହିଥିଲା ତାହା ଭାଙ୍ଗି ପଡ଼ିଛି ଏବଂ ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ କାହାର ହଳ ଲଙ୍ଗଳ, ଯେଉଁମାନେ ଚାଷ ଉପରେ ନିର୍ଭର କରୁଥିଲେ ତାଙ୍କର ମଧ୍ୟ ନାନା ପ୍ରକାର ସମସ୍ୟା ହେଇଛି। ଏବଂ ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନେ ପୁନର୍ବାର ଅଣ୍ଟା ଭିଡ଼ି ଠିଆ ହେଇପାରିବେ, ନହେଲେ ପୁଣି ଦୁର୍ଦିନରେ ଗତି କରିବାକୁ ପଡ଼ିବ ଏମାନଙ୍କୁ।